ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି ଯେ ନବବର୍ଷରେ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ସମସ୍ତେ ନିଜ ପରିବାର ସହ ଏ ବର୍ଷଟି ଭଲରେ କାଟନ୍ତୁ। ବାସ୍ ଏତିକି ମୋ ଜଗନ୍ନାଥ ପାଖରେ ପ୍ରାର୍ଥନା। ଯାହା ବି ଜୀବନରେ ବିତି ଯାଇଛି 2022ରେ, ଯାହା ବି ତା ବିତି ଯାଇଛି ତାକୁ ଆପଣ ଭୁଲି ଯାଆନ୍ତୁ। ବର୍ତ୍ତମାନଠୁ ମାନେ ଆଜିଠୁ ଗୋଟେ ନୂଆ ଜୀବନ ଆପଣ ଷ୍ଟାର୍ଟ କରିବା ଚେଷ୍ଟା କରନ୍ତୁ। ଯଦି ବି ଆପଣ ଭୁଲବଶତଃ ଖରାପ ବାଟରେ ଯାଇଛନ୍ତି ହେରି, ତାହେଲେ ନିଜକୁ ସେ ଖରାପ ବାଟରୁ ଦୂରେଇ ଭଲ ବାଟରେ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଜି ତ ନବବର୍ଷ ନୁହେଁ, ଆଜି ହେଉଛି ମଦ ଆଉ ମାଂସର ଦିନ। ଖାଦ୍ୟ ଖାଉଛନ୍ତି ଠିକ୍ ଅଛି, ଖାଦ୍ୟ ଖାଆନ୍ତୁ, କିଛି ମନା ନାହିଁ, କିନ୍ତୁ ଆପଣ ମଦ ପିଉଛନ୍ତି ଏତେ ଯେ ମାର୍କେଟଠି ଯାଇଥିଲି, ମଦ ଦୋକାନ ପ୍ରବଳ ଭିଡ଼। କାଲି ଡ୍ୟୁଟି ସାରି ଆସିଲା ବେଳୁ ବାଟରେ ଗୋଟେ ଲୋକଟି ସେ ରୋଡ଼ରେ ପଡ଼ିଛି ଯେ ମଦ ପିଇକି, ସବୁ ଲୋକ ତାକୁ ଅନ୍ୟ ଲୋକମାନେ ଦେଖିକି ହସୁଛନ୍ତି। ଆଜ୍ଞା ଥରେ ଭାବିଲେ, ଯେଉଁ ଲୋକଟି ତାର ଆସିଥିବ ମାର୍କେଟ ନେବା ପାଇଁକା, ଗୋଟେ ସ୍ତ୍ରୀ ଅପେକ୍ଷା କରିଥିବ ତା ସ୍ୱାମୀକି, କିନ୍ତୁ ସ୍ୱାମୀ ଏଠୁ ମଦ ପିଇକି ଶୋଇଥିବ, କି ବାପା ମା ତା ଅପେକ୍ଷା କରିଥିବ ତା ପୁଅକୁ, ଦେଖିଲା ପୁଅଟି ମଦ ପିଇକି ଶୋଇଥିବ। ଗୋଟେ ଛୁଆ ତା ଅପେକ୍ଷା କରିଥିବ ତା ବାପାକୁ, ଦେଖିଲା ମୋ ବାପା ଆସିଲେ ମୋ ପାଇଁ ମିଠା କି ଭଲ ଜିନିଷ ଖାଇବା ପାଇଁ ନେଇକି ଆସିବେ, କିନ୍ତୁ ସେଇଟା ବି ହେଉନି ଆଜ୍ଞା। ବାପା କିନ୍ତୁ ଏଠି ଗୋଟେ ସ୍ତ୍ରୀର ସ୍ୱାମୀ, ଗୋଟେ ପୁଅର ବାପା କି ଝିଅର ବାପା, ଆଉ ଗୋଟେ ବାପାର ପୁଅ ଦେଖିଲା ସେ ମଦ ପିଇକି ଉଡ଼ୁଛି। ମାନେ ମଦ ଏତେ ନିଜର ହେଇଗଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ମଦ ମାଂସଟା ଦୂରେଇ ରୁହନ୍ତୁ, ଆଉ ଦୁଃଖତଃ ନିଶା ଦ୍ରବ୍ୟଟାରୁ ଦୂରେଇ ରୁହନ୍ତୁ। ତେଣୁ ନୂଆ ବର୍ଷଟା ଗୋଟେ ନୂଆ ଜୀବନ ରୂପରେ ଆପଣ ତାକୁ ଗତିବାହିତ କରିବା ପାଇଁ ଚେଷ୍ଟା କରିବେ। ଯାହା ବି କଷ୍ଟ ଆସୁ, ଦୁଃଖ ଆସୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବେ, ଯାହା ବି ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ତାକୁ ସହ୍ୟ କରିବା ପାଇଁକା ଭଗବାନଙ୍କୁ ସବୁବେଳେ ଡାକିବେ, ମୋତେ ଯେଉଁ ଯାହା ବି ଜୀବନରେ ଦୁଃଖ ସୁଖ ଲାଗି ରହିଛି, ଯାହା ବି ଦୁଃଖ ଆସୁଛି, ତାକୁ ଦୁଃଖଟାକୁ ସହ୍ୟ କରିବା ପାଇଁ ଭଗବାନଙ୍କୁ ଶକ୍ତି ମାଗନ୍ତୁ ଯେ ପ୍ରଭୁ, ଯାହା ବି ଦୁଃଖ ମୋ ଜୀବନରେ ଆସୁଛି ତାକୁ ମୁଁ ସହ୍ୟ କରିବା ପାଇଁ ଶକ୍ତି ଦିଅ। ତାହେଲେ ଆପଣ ଜାଣିପାରିବେ ଜୀବନର ମୂଲ୍ୟଟା କ'ଣ। ଦୁଃଖ ସୁଖ ଜୀବନ ସବୁ ତ ଲାଗିକି ରହିଛି। ତେଣୁକରି ଏତିକି ବିନୀତ ଅନୁରୋଧ କରିବି, ଗୋଟେ ଭଲ ମଣିଷ ହେବା ପାଇଁକା ସମସ୍ତେ ଚେଷ୍ଟା କରିବା। ଯଦି ମୁଁ ଆଜି ମଦ ପିଇଦେବି, ତାହେଲେ ମୋ ବାପା ମା' କ'ଣ ଭାବିବେ ନା ପୁଅଟା ମୋ ବାହାରେ ଅଛି, କିନ୍ତୁ ଯଦି ମୁଁ ଏଠି ମଦ ପିଇ ବୁଲିବି, ବାପା ମା' ଜାଣିବେ କି? କିନ୍ତୁ ମୁଁ ଏଠି ନଷ୍ଟ ହେଇଯାଇଥିବି ଆଜ୍ଞା। ତେଣୁ ସମସ୍ତେ ଅନୁରୋଧ କରିବି, ମଦ ଠାରୁ ଦୂରେଇ ରୁହନ୍ତୁ, ନିଶା ଦ୍ରବ୍ୟ ଠାରୁ, ସ୍ମୋକିଂ କରନ୍ତୁ ନାହିଁ, ସିଗାରେଟ୍, ବିଡ଼ି, ଗୁଟକା ଏଇଟା ସବୁ କିଛି ସବୁ ଛାଡ଼ି ଦିଅନ୍ତୁ। ଭଲ ଜୀବନରେ ସୁସ୍ଥ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ କହିବି ଆଜ୍ଞା, ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଗଲା ବର୍ଷ କରୋନାରେ ଯାହା ବି କ୍ଷୟକ୍ଷତି ହେଇଥିଲା ଆପଣମାନେ ଜାଣିଥିବେ, ବହୁତ ପ୍ରକାର କ୍ଷୟକ୍ଷତି ହେଇଥିଲା କରୋନାରେ। ଆମେ ନିଜେ ଡ୍ୟୁଟିରେ ଥିଲୁ ଆଜ୍ଞା, ଆମ ଏରିଆ ଆଗରେ ଦିନକୁ ଶହେ ଶହେ ଡେଡ଼୍ ବଡ଼ି ଯାଏ ଆଜ୍ଞା। ଏ ଆଖି ନ ଦେଖିଲା ଜିନିଷ, 20 ବର୍ଷ ପୁଅ, 25 ବର୍ଷ ପୁଅ, 25 ବର୍ଷ ଝିଅ, 18 ବର୍ଷ ଝିଅ ମରିଯାଆନ୍ତି ଆଜ୍ଞା କରୋନାରେ। କିନ୍ତୁ ବର୍ତ୍ତମାନ ସେଇଟା ରିଟର୍ଣ୍ଣ ହେବା ପାଇଁ ଯାଉଛି, ଯେହେତୁ ସରକାର କହିଲେ ଯେ କରୋନା ସେଇଟା ପୁନର୍ବାର ପୁଣି ଆସିଲାଣି, ରିଟର୍ଣ୍ଣ ହେଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି ଆଜ୍ଞା, ଜଗନ୍ନାଥ କରନ୍ତୁ ସେମିତି କିଛି ମହାମାରୀ ନ ଆସୁ, ସମସ୍ତେ ଭଲରେ ଜୀବନଯାପନ କରନ୍ତୁ। ଆଉ ଯେହେତୁ ଆମକୁ କୁହାଯାଇଛି କରୋନା ଆସୁଛି, ତେଣୁ ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ, ସମସ୍ତେ କରୋନାଠୁ ସତର୍କରେ ନିଜ ଜୀବନକୁ ବିତାନ୍ତୁ। ତେଣୁ ଏତିକି କହିବି, ଭଗବାନ ତ ଆପଣମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଆପଣ ଜୀବନକୁ ସୁଖମୟ କରନ୍ତୁ, ଆପଣ ନିଜର ସୁସ୍ଥ ମନ ଶରୀର ସହ ନିଜ ପରିବାର ସହ ସୁସ୍ଥ ଜୀବନଯାପନ କରନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।